ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଯାହା ହଉ, ଆପଣମାନେ ତ ଏ ବର୍ଷା ଏ ପାଗ ଦେଖି ନିଶ୍ଚିନ୍ତ ଖୁସି ହେଉଥିବେ। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ ବା ଆମ ଓଡ଼ିଶାର ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଉ ବା କିମ୍ବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଉ, ଏମାନେ ଲୋକ ବହୁତ ବ୍ୟସ୍ତ ବିବ୍ରତରେ ଥିବେ। କାହିଁକିନା ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ କରିବାକୁ ଯାଉଛନ୍ତି, ଯାହାକି ମୋନ୍ଥା ବା ବାତ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି। ଏମାନେ ବେସିକାଲି ମୋନ୍ଥା ତ ଆଉ କେଉଁଠି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶା ଲୋକ ବହୁତ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। କାହିଁକିନା ତାଙ୍କ ମନରେ ବହୁତ କଷ୍ଟ ଅଛି, ଯାହାକି ସେମାନେ ଯେଉଁ କ୍ଷେତରେ ଯେଉଁ ଚାଷବାସ କରିଛନ୍ତି, ଯେଉଁ ବର୍ଷକର ଆହାର ସଂଗ୍ରହ କରିବାକୁ ସେ ଅପେକ୍ଷା କରିଛନ୍ତି। ଆପଣମାନେ ଜାଣିପାରୁଥିବେ, ଯଦି ପବନ ବା ବର୍ଷା ହୁଏ, ସେ ଆହାର ବା ଖାଦ୍ୟ ଯେଉଁ ଅମଳ କରିବାର ଥିବ ଧାନ, ସେ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ମାନେ କ୍ଷତି ହେବ, ଆପଣମାନେ ଅନୁଭବ କରିପାରୁଥିବେ। ଆପଣଙ୍କ ପାଖରେ ପଇସା ଅଛି, ଧନ ଅଛି, ନିଶ୍ଚିନ୍ତ ଆପଣ ଖୁସିରେ ରହିପାରିବେ ବର୍ଷକ ପାଇଁ ବା 2 ବର୍ଷ ପାଇଁ ରହିପାରିବେ। କିନ୍ତୁ ସେ ଚାଷୀ କ'ଣ କରିବ, ଚିନ୍ତା କରନ୍ତୁ ଥରେ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ବାତ୍ୟା ହଉ, କିଛି ନାହିଁ, ପ୍ରକୃତିର ତାଣ୍ଡବକୁ କିଏ ରଖିପାରିବ? କିନ୍ତୁ ସେଇ ଜାଗାରେ ହଉ ଯେଉଁ ଜାଗାରେ ବେଶୀ କ୍ଷୟକ୍ଷତି ନ ହଉ।